ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ନିହାରିକା। ବାଂଲାଦେଶରେ ଜଗନ୍ନାଥ ମହାପ୍ରଭୁଙ୍କୁ ପୋଡ଼ିକୁ ବିରୋଧ କରିଛନ୍ତି ଜଗନ୍ନାଥ ସେନା। ଆଜି ସିଂହଦ୍ୱାର ନିକଟରେ ଜଗନ୍ନାଥ ସେନାର କର୍ମକର୍ତ୍ତାମାନେ ଏକାଠି ହୋଇ ବାଂଲାଦେଶରେ ଘଟିଥିବା ଏହି ଅମାନୁଷିକ କାଣ୍ଡର ନିନ୍ଦା କରିବା ସହ ହିନ୍ଦୁ ଦେବାଦେବୀ ଓ ମନ୍ଦିର ଉପରେ ଆକ୍ରମଣ ବନ୍ଦ କରିବାକୁ ଦାବି କରିଥିଲେ। ତେବେ ସିଂହଦ୍ୱାର ନିକଟରେ ଜଗନ୍ନାଥ ସେନା ଦୀପଦାନ କରି ମହାପ୍ରଭୁଙ୍କୁ ଏହି ବିବାଦରୁ ଦୂରେଇ ରଖିବାକୁ ନିବେଦନ କରିଛନ୍ତି। ସେହିପରି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବିଭିନ୍ନ ଜିଲ୍ଲା ପ୍ରଶାସନ ଚିହ୍ନଟ କରିବାକୁ ଦାବି କରିଛନ୍ତି ଜଗନ୍ନାଥ ସେନା। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଜିଲ୍ଲା ଶିକ୍ଷା ବିଭାଗ ଆନୁକୂଲ୍ୟରେ ବୁଧବାର ଦିନ ବାରିପଦାର କାଠଫଳ ସ୍ଥିତ ସାଇ ବିଦ୍ୟା ମନ୍ଦିରଠାରେ ଜିଲ୍ଲାସ୍ତରୀୟ ହାକାଥନ 2024 ଉଦ୍ଘାଟିତ ହୋଇଯାଇଛି। ଏହି ହାକାଥନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଶୀଘ୍ର ଏବଂ ବୁଦ୍ଧିମତାର ସହିତ ଛାତ୍ରଛାତ୍ରୀମାନେ କିଭଳି ଏକ ବୈଜ୍ଞାନିକ ପ୍ରକଳ୍ପକୁ ଉପସ୍ଥାପନ କରିପାରିବେ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଯୋଗଦେଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିବା ବେଳେ ସେମାନଙ୍କ ବୈଜ୍ଞାନିକ ପ୍ରକଳ୍ପଗୁଡ଼ିକ ବୁଲି ଦେଖିଥିଲେ। ପଡ଼ୋଶୀ ବାଂଲାଦେଶ ଅଶାନ୍ତ ରହିଥିଲା ବେଳେ ସେଠାରୁ ଲୋକେ ଦେଶ ଛାଡ଼ି ଅନ୍ୟତ୍ର ଯିବାକୁ ଉଦ୍ୟମ କରୁଛନ୍ତି। ଭାରତ ସବୁଠାରୁ ନିକଟବର୍ତ୍ତୀ ସୁରକ୍ଷିତ ସ୍ଥାନ ହୋଇଥିବାରୁ ସମସ୍ତେ ଭାରତ ଆସିବାକୁ ଚେଷ୍ଟା ଚଳାଇଛନ୍ତି। ଆଉ ଏହି କ୍ରମରେ ଓଡ଼ିଶାରେ ବିଶାଳ ସମୁଦ୍ର ତଟ ରହିଛି। ବୋଟ୍ ଯୋଗେ ବାଂଲାଦେଶୀମାନେ ଆସିବା ସମ୍ଭାବନା ଥିବାରୁ ପୋଲିସ ସତର୍କ ହୋଇଯାଇଛି। ଏଥିପାଇଁ ପାଟ୍ରୋଲିଂ ବଢ଼ାଇବାକୁ 18ଟି ସାମୁଦ୍ରିକ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାକୁ ବିଶେଷ ଭାବେ ଆଲର୍ଟ କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ରାଜପୁର ଗାଁରେ ଗତ 31 ତାରିଖ ବିଳମ୍ବିତ ରାତିରେ ଏକ ବଡ଼ ଧରଣର ସଶସ୍ତ୍ର ଡକାୟତ ହୋଇଥିଲା। ଗାଁର ବୈଶାନର ନାୟକଙ୍କ ଘରୁ 10ରୁ ଉର୍ଦ୍ଧ୍ୱ ଡକାୟତ ମାରଣାସ୍ତ୍ର ଦେଖାଇ 4 ଲକ୍ଷ ଟଙ୍କା ଏବଂ 13 ଭରି ସୁନା ନେଇଯାଇଥିବା ଥାନାରେ ଅଭିଯୋଗ ହୋଇଥିଲା। ତେବେ କଳାହାଣ୍ଡି ଏସ୍ପି ଅଭିଳାଷ ଜୀଙ୍କ ନେତୃତ୍ୱରେ ସ୍ଥାନୀୟ ପୋଲିସ ଏହାର ତଦନ୍ତ କରି ଘଟଣାର ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ବୁଧବାର କୋର୍ଟ ଚାଲାଣ କରିଛନ୍ତି। ତେବେ ସେମାନଙ୍କଠାରୁ ନଗଦ 1,70,000 ଟଙ୍କା, ସୁନା ହାର, ମଙ୍ଗଳସୂତ୍ର ଓ 5ଟି ମୋବାଇଲ ଜବତ ହୋଇଛି। ବାଂଲାଦେଶରେ ହିଂସାକାଣ୍ଡ ପଛରେ ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ରହିଥିବା ଚର୍ଚ୍ଚା ହେଉଛି। ବାଂଲାଦେଶୀ ଇସଲାମିକ ଛାତ୍ର ସଂଗଠନ ପାଇଁ ଏତେ ଭୟଙ୍କର ହିଂସା ବାଂଲାଦେଶରେ ଦେଖିବାକୁ ମିଳିଛି। ଜମାତ ଏ ଇସଲାମ ସଂଗଠନର ଛାତ୍ର ଗୋଷ୍ଠୀ ପୋଡ଼ାଜଳା ସହ ସାରା ଦେଶରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି କରିଥିଲେ। କୁହାଯାଉଛି, ଜମାତ ଏ ଇସଲାମୀକୁ ସମର୍ଥନ କରେ ପାକିସ୍ତାନ ଆଇଏସ୍ଆଇ। ଜମାତ ଏ ଇସଲାମୀ ସେହି ସଂଗଠନ ଯିଏ ବାଂଲାଦେଶର ସ୍ୱାଧୀନତାକୁ ବିରୋଧ କରୁଥିଲା। ଆଉ ଏବେ ବାଂଲାଦେଶରେ ଏଭଳି ହିଂସାକାଣ୍ଡ ପାଇଁ ପରୋକ୍ଷରେ ଆଇଏସ୍ଆଇ ର ହାତ ରହିଥିବା କୁହାଯାଉଛି। ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।